ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ବି ଭଙ୍ଗା ଦଦରା ଡଙ୍ଗାରେ ହଜାର ହଜାର ଲୋକଙ୍କ ଜୀବନ। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଉତ୍ତର ମିଳୁଛି, ଖୁବ୍ ଶୀଘ୍ର ନୂଆ ଡଙ୍ଗା ପଡ଼ିବ। ମାଲକାନଗିରି ଜିଲ୍ଲା କୋରୁକଣ୍ଡା ରାଖାଲଗୁଡ଼ା ଗାଁରୁ ଦେଖିବା କେମିତି ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା।
ରାଖାଲଗୁଡ଼ା ଘାଟରେ ଭଙ୍ଗା ଦଦରା ଡଙ୍ଗାରେ ହଜାର ହଜାର ଲୋକ ପାର ହେଉଛନ୍ତି। ଡଙ୍ଗାରେ ମୋଟର ଲାଗିବା ଉପଯୋଗୀ ହୋଇନଥିବାରୁ କାତରେ ନାଉରିଆ ପାର କରୁଛି ଲୋକଙ୍କୁ। ପାହାଡ଼ିଆ ପାଣି ସୁଅ ପ୍ରଖର ଥିବାରୁ କେଉଁ କୂଳରେ ଡଙ୍ଗା ଲାଗିବ ସେ କଥା ନିଜେ ନାଉରିଆ ବି ଜାଣିନି। ଥରକରେ 60ରୁ ଉର୍ଦ୍ଧ୍ୱ ଲୋକ ପାରି ହେଉଛନ୍ତି। ପୁଣି ଲଦା ହୋଇଛି 10ରୁ ଅଧିକ ମୋଟରସାଇକେଲ। ଚାରିଟି ପଞ୍ଚାୟତର ପ୍ରାୟ 10,000 ଲୋକ ଏହି ଡଙ୍ଗା ଉପରେ ନିର୍ଭର କରନ୍ତି।
କୌଣସି ରାସ୍ତା ନାହିଁ ଏଟା ଯେଉଁ ଏରିଆ ପାଇଁ। ତେଣୁକରି ଏଠି ଯେଉଁ ଗର୍ଭାବସ୍ଥାରେ ହଉ କି ରୋଗୀ ହଉ, ଯେଉଁମାନେ ମେଡ଼ିକାଲରେ ଆଡ଼ମିଟ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏମିତି ହେଉଛି ମଝିରେ ମଝିରେ ଯେ ଡଙ୍ଗା ମଧ୍ୟ ବୁଡ଼ି ଯାଉଛନ୍ତି। ଏ ଡଙ୍ଗାଟା ପୁରା ଖରାପ ହେଇଗଲାଣି। ସେ କେତେବେଳେ ଲୋକ ଅସୁବିଧା ହେବ ଏଇଟା କିଛି କହିହେଉ ନାହିଁ, ଗ୍ୟାରେଣ୍ଟି ନାହିଁ, ଡଙ୍ଗା ବି ଠିକ୍ ନାହିଁ।
ଗାଁବାସୀମାନେ ସର୍ଟକଟ୍ରେ ଯିବା ଆସା କରୁଛନ୍ତି ମାଲକାନଗିରି କିମ୍ବା ଚିତ୍ରକୋଣ୍ଡା କି ବାଲିମେଲା ଯିବା ପାଇଁ। ଆମର ସେ ଡଙ୍ଗା ତ ଆପଣମାନେ ଦେଖିଛନ୍ତି ଆଜ୍ଞା, ସବୁ ତ ଫାଟି ଯାଇଛି। କେତେବେଳେ ବୁଡ଼ି ମିଶା ଯାଇପାରେ, ଜେଲେ ମିଶା କ'ଣ କରିବା ଆଜ୍ଞା, ସବୁ ଓଭର ହେଲେ ମିଶା ଆମେ ଯେମିତି ମିଶା ଯିବା ପାଇଁ ଆମେ ବାଉଣ୍ଡ ଯାଉଛୁ ଆଜ୍ଞା। ଏ 50-60 ବର୍ଷ ହେଲା ଏମିତି ଚାଲୁଛି।
ବର୍ଷ ବର୍ଷ ଧରି ଏଭଳି ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଲୋକେ। ସୁରକ୍ଷା ବ୍ୟବସ୍ଥାର ଚିହ୍ନବର୍ଣ୍ଣ ନାହିଁ। ଅନେକ ସମୟରେ ଡଙ୍ଗା ବୁଡ଼ି କେତେ ଯେ ଧନଜୀବନ ନଷ୍ଟ ହେଉଛି ତାର ହିସାବ ନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ କିଛି ମିଳୁନି।
ଆମ ପଞ୍ଚାୟତ ସିଆଡ଼େ ଆଉ ଲୋକମାନେ ବି ଯାଆନ୍ତି ସିଆଡ଼େ ଚାଉଳ ଆଣିବା ପାଇଁ ଇଆଡ଼େ ସିଆଡ଼େ। ବର୍ଷା ସମୟରେ 2-3 ସପ୍ତାହ ଡଙ୍ଗା ବନ୍ଦ ହେଇଯାଏ, କାରଣ ଡଙ୍ଗା ବୁଡ଼ି ଯାଉଛି, ଯାଇପାରୁନାହାନ୍ତି ଲୋକମାନେ, ଯାଇପାରୁନାହାନ୍ତି। ସ୍କୁଲ ବି ବନ୍ଦ ହେଇ, ସାର୍ମାନେ ଆସୁନାହାନ୍ତି, ସ୍କୁଲ ବନ୍ଦ ହେଇଯାଉଛି। ପିଲାଙ୍କ ଅସୁବିଧା, ପଢ଼ାପଢ଼ିର ଅସୁବିଧା, ଆମେ କଲେଜ ବି ଯାଇପାରୁନୁ। ଆଉ ଏମିତିକି ଆଉ ବେଶୀ ଦୂର ଯିବା ପାଇଁ, କାଲିମେଳା ଯିବା ପାଇଁ ବେଶୀ ଦୂର ହେଇଯାଉଛି। ଆମେ ଚାହୁଁଛୁ ଆମ ସରକାର ଆମକୁ ସାହାଯ୍ୟ କରିବ, ଯେମିତି ବ୍ରିଜ୍ ଶୀଘ୍ର ଷ୍ଟାର୍ଟ ହଉ। କାମ ଷ୍ଟାର୍ଟ ହେଲେ ଆମ ଲୋକମାନେ ସମସ୍ତେ ସୁବିଧା ପାଇବେ।
ଆମେ ସେଇଟାକୁ ଗୋଟେ ନୂଆ ଡଙ୍ଗା ତାର ବ୍ୟବସ୍ଥା କରିଦେବୁ ଲୋକଙ୍କୁ। ଆଉ ତାର କାପାସିଟି ବି 10 ଜଣ ପାଇଁ ଦିଆହେଇଥିଲା, ସେମାନେ ବହୁତ ଜଣଙ୍କୁ ବସେଇକି ନେଉଛନ୍ତି। ସେଇଟା ବି ସେମାନଙ୍କୁ ମନା କରିବୁ ଏତେ ଅଧିକା ଲୋକକୁ ନ ନେବା ପାଇଁ ସେ ଡଙ୍ଗାରେ। ସେ ଡଙ୍ଗାର କାପାସିଟି ଯେତେ ଅଛି ସେତିକି ଅନୁସାରେ ଆମେ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ବି ପ୍ରୋଭାଇଡ଼ କରିଦେବୁ।
ମାଲକାନଗିରି ଜିଲ୍ଲାର ଏହି ଲାଖାଗୁଡ଼ା ଡଙ୍ଗା ଘାଟରେ 5000 ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ଚାରିଟି ପଞ୍ଚାୟତ ଏହି ଭଙ୍ଗା ଦଦରା ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ତେବେ ପ୍ରତିଦିନ ଏମାନଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଚିଲିକା ଭଳି ଏମାନଙ୍କ ପରିସ୍ଥିତି ହେବନି ତ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବେ ଏମାନଙ୍କୁ ସରକାରଙ୍କର ନଜର ଆସିବ ତାହା ଦେଖିବାର ବାକି ରହିଲା। ରାଖାଲଗୁଡ଼ାର ପ୍ରସାଦ ନାୟକ, କଳିଙ୍ଗ ଟିଭି।